କଂଗ୍ରେସର ଗୋଟେ ବିପୁଳ ସଫଳତା ତେଲେଙ୍ଗାନାରେ ମିଳିଲା। ତ ତେଲେଙ୍ଗାନା ସଫଳତାକୁ ନେଇକି ରାଜ୍ୟ କଂଗ୍ରେସ ଭାରି ଉତ୍ସାହ। ରାଜ୍ୟ କଂଗ୍ରେସ ତେଲେଙ୍ଗାନା ମଡେଲକୁ ଫଲୋ କରିବ କି?
ଆମେ ତେଲେଙ୍ଗାନା ମଡେଲକୁ ଗ୍ରହଣ କରିବୁ ବୋଲି ଆମ ପିସିସି ସଭାପତି ଶରତ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଲେଙ୍ଗାନାରେ କ'ଣ ହେଇଛି, 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଇଥିଲା। ଏଠି ଆମର ଯୋଗାଡ଼ କରିଛନ୍ତି 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ ଏବଂ ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ଯେଉଁମାନେ ଅନପପୁଲାର, ଚରିତ୍ରରେ କିଛି ବଦନାମ ରହିଛି କି ଡ୍ରଙ୍କଡ଼ ହିସାବରେ ବଦନାମ ରହିଛି, ସେଭଳିଆ ଯୁବକ ଯୁବତୀଙ୍କୁ ଦିଆଯିବନି, ଯାହା AICC final କରୁଛି। ଏବଂ ସୁନାମ ଥିବ ଫିଲ୍ଡରେ, ଲୋକଙ୍କ ସାଥିରେ କାମ କରିଥିବ, କଂଗ୍ରେସ ଦଳ ପାଇଁ ଖଟିଥିବ, ବିପଦ ଆପଦରେ କଂଗ୍ରେସ ବେଳେ କଂଗ୍ରେସ ପାର୍ଟିରେ ଠିଆ ହେଇଥିବ, ଲୋକଙ୍କର ବିପଦ ଆପଦ, ବନ୍ୟା, ମରୁଡ଼ି, ବାତ୍ୟା, କେଉଁଠି ଅଗ୍ନିକାଣ୍ଡ, ଏସବୁ ଜାଗାରେ ଯାଇ ଲୋକଙ୍କୁ ସାହାଯ୍ୟ କରିଥିବ, ଏଇଭଳିଆ ଲୋକଙ୍କୁ ଦେବା ପାଇଁ ସ୍ଥିର କରାହେଇଛି।
କ'ଣ ଫଲୋ କରିବେ? କ'ଣ ତେଲେଙ୍ଗାନା ମଡେଲ, କୋଉ ମଡେଲ?
ତେଲେଙ୍ଗାନା ହେଲା ପରେ 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯାଇଥିଲା, ନୂଆ ଫେସ୍, ଯେଉଁଟା ଗ୍ରାଣ୍ଡ ସକ୍ସେସ୍ ହେଲା। ଖାଲି ସକ୍ସେସ୍ ହେଲାନି, ସେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଓଥ ନେଇକି ଘରକୁ ଯେତେବେଳେ ଯାଏ, ଯେଉଁ କ୍ୱାର୍ଟର ହେଇଛି, ଚାରିଆଡ଼େ ପୋଲିସ ବାଉଣ୍ଡରୀ ହେଇଥିଲା, ସବ ବାରିକେଡ଼ ସବୁ ଉଠେଇଦେଲା, କହିଲା ଖୋଲିଦିଅ, ଲୋକେ ଆସିବେ, ସିଧା କଥାବାର୍ତ୍ତା କରିବେ, ଅଞ୍ଚଳର ଅସୁବିଧା କଥା କହିବେ, ନିଜର ଅସୁବିଧା କଥା କହିବେ, ସମାଧାନ କରିବେ। ଏବଂ ଶୁଣିଲେ ଆପଣ ଖୁସି ହେବେ, 3 ଦିନ ହେଲାଣି ତେଲେଙ୍ଗାନାରେ 500 ଟଙ୍କାରେ ଗ୍ୟାସ୍ ଦିଆଯାଉଛି। ଧନ୍ୟବାଦ ଚିଫ୍ ମିନିଷ୍ଟର, 3 ଦିନ ତଳେ ତମେ ଶପଥ ନେଲ, ଗରିବ ଲୋକଙ୍କ ପାଇଁ କାମ କଲଣି, ବହୁ ଯୋଜନା ସେ ଆରମ୍ଭ କଲେଣି ଗରିବଙ୍କ ପାଇଁ। ସେଇ ମଡେଲ ଯଦି ଆମର ଏଠି ଶରତ ପଟ୍ଟନାୟକ ଆଡପ୍ଟ କରନ୍ତି, ଖୁବ୍ ବଢ଼ିଆ ହେବ, ଆମ ରାଜ୍ୟର ବିକାଶ ହେବ। ଯେଉଁ କରାପସନ୍ ଚାରିଆଡ଼େ ଚାଲିଛି, ନିର୍ଦ୍ଦମ କରାପସନ୍ ହେଉଛି, ତାକୁ ଚେକ୍ କରିହେବ।
ସରକାର କ'ଣ ହବ ଓଡ଼ିଶାରେ?
ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ। କାହିଁ କରିବ ନା ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହେଇଗଲାଣି। କ'ଣ ଏ କଥା? ପୈତୃକ ସମ୍ପତ୍ତି।
ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ?
ନିଶ୍ଚୟ ପଡ଼ିବ, ପଡ଼ୁଛି ତ। ଆଉ ଆମେ ଚାରିଆଡ଼େ ଗଲେ ନା ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି। ଲୋକ ହାୱା ଆରମ୍ଭ ହେଇଗଲାଣି। ଯେତେବେଳେ ହାୱା ହେବ ନା ବିଜେଡ଼ିର ହେବ ରହିବ ପଇସା, ନା ସଂଗଠନ, ନା କାମ, ନା ବିଜେପିର ରହିବ, ସବୁ ଧୂଳିସାତ ହେଇଯିବ। ଯେମିତି ଜାନକୀ ପଟ୍ଟନାୟକ ବିଜୁ ପଟ୍ଟନାୟକ ହରେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ବିନା ପଇସାରେ, ଶରତ ପଟ୍ଟନାୟକ ବିନା ପଇସାରେ ନବୀନ ପଟ୍ଟନାୟକଙ୍କୁ ହରେଇ, ମୋଦିଙ୍କୁ ହରେଇ ଭାରତ ସରକାର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ପୂର୍ବରୁ ତ ଆପଣ କହୁଥିଲେ କି କଂଗ୍ରେସ କହୁଥିଲା ପୂର୍ବରୁ କି ଅନ୍ୟ ଜାଗାରେ ମାନଙ୍କରେ ମଧ୍ୟ ଆସିବ ବୋଲି, କିନ୍ତୁ ଗୋଟିଏ ଜାଗାରେ ଆସିଲା, ପୁଣି ଆପଣ କେମିତି କହୁଛନ୍ତି ଓଡ଼ିଶାରେ ଆସିବ?
ସେମିତି କହିହବ? ଏମାନେ ଶାସନରେ ଥିଲେ, ବିଦାୟ ହେଇଛନ୍ତି। ଏ ତିନିଟା କେବଳ ମଧ୍ୟପ୍ରଦେଶ ନଥିଲା, ଗୋଟେ ଭୋଟରକୁ 10,000 ଦେଇଛନ୍ତି। ଦେଖୁଛ ବଲାଙ୍ଗୀରରେ କେଇ ଯା ବିଜେପି ଟଙ୍କା ବାହାରିଲାଣି। ସେ ଯେଉଁ ସାହୁ ବ୍ରଦର୍ସ, ସେ ଚାରି ପୁରୁଷରୁ ଧନୀ, ଇଣ୍ଡିଆର ସମସ୍ତଙ୍କୁ ପଇସା ଦିଅନ୍ତି, ମୁଁ ଭଲ ଭାବେ ଜାଣେ। ବିଜେପି ନିଏ, ବିଜେଡ଼ି ନିଏ, କଂଗ୍ରେସ ନିଏ, ସମସ୍ତେ ନିଅନ୍ତି, ଯେତେ ଦଳ ଓଡ଼ିଶାରେ। ୱେଷ୍ଟବେଙ୍ଗଲ ନେଇଛି, ବିହାର ନେଇଛି, ନୀତିଶ ନେଇଛି। ତେଣୁ ବଡ଼ କଥା ନୁହଁ।
ସୁରବାବୁ, ମୋଦି
ଟଙ୍କା ଗୁଡ଼ା ଯେତେବେଳେ ବିଜେପିରେ ଆଣି ଥୋଇଲେ, କିଏ ଗୋଟେ ଦେଖିକିରି ଇଣ୍ଟିମେଟ୍ କରିଦେଲା, ଯାକି ରେଡ୍ ହେଇ ଏତେ ଟଙ୍କା ବାହାରୁଛି।
ସୁରବାବୁ, ମୋଦି କହୁଛନ୍ତି ଦେଖ ଦେଶବାସୀ, ଏ ଟଙ୍କାର ପାହାଡ଼ ଯୋଉମାନେ ବଡ଼ କଥା କହୁଛନ୍ତି ସେମାନଙ୍କର।
ଆଏ ମୋଦି, ମୋତେ କେତେ ଲୋକ କହିଛନ୍ତି ସମ୍ମାନ ଦେଇ ଆପଣଙ୍କୁ କହିବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ, ନହେଲେ ବୟସରେ ସାନ ତମେ ମୋଠୁ। ଆଏ ମୋଦି, ସେ ଯୋଉ ନୋଟ ଯାହାଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରେ କିଏ ବଇଛନ୍ତି? ତମ MP, ତମ ଚେୟାରମ୍ୟାନ, ତମ MLA, ବିଜେପିର, ବିଜେପି ପଇସା ସେ। ତେମେ କ'ଣ ଉଖୁ ରହୁଛେ? ଲୁଟ କରିସାରିଲଣି ଭାରତବର୍ଷକୁ।
କ୍ରୋମରେ ଖାଇଲ, ଲୁହାପଥରେ ଖାଇଲ, କୋଇଲାରେ ଖାଇଲ, ଏରୋଡ୍ରମ୍ ବିକ୍ରି କରି ଖାଇଲ, ବନ୍ଦର ବିକ୍ରି କରି ଖାଇଲ, ଜିଏସଟିରେ ଖାଇଲ, ତେଲ ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ, ଖାଇଯା ଆଉ 4 ମାସେ ମୋଦି ଖାଇଯା। ୟାର ଜବାବ 2024 କଂଗ୍ରେସକୁ ଦେବେ ଲୋକ।
ସେ ପଇସା
ରାହୁଲ ଗାନ୍ଧୀ ସେଠି, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ସୁରବାବୁ, ସେଥିରେ ମନ୍ତ୍ରୀ ବିଧାୟକ ମାନଙ୍କର ବି ଟଙ୍କା ରହିଛି ବୋଲି ଶୁଣା ହଉଛି।
ବାହାରିବା ଦରକାର। ସେଇଥିପାଇଁ ମୁଁ ଡିମାଣ୍ଡ କରିଛି ଗୋଟେ ହାଇକୋର୍ଟର ଜଜ୍, ସିଟିଂ ଜଜ୍ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। ନେତା ଅଛନ୍ତି ନା ନାହିଁ, ମନ୍ତ୍ରୀ ଅଛନ୍ତି ନା ନାହିଁ, ବ୍ୟବସାୟୀ ଅଛନ୍ତି, IAS, OAS, engineer କିଏ ସବୁ ଅଛନ୍ତି, ଏକ୍ସାଇଜ ବାଲା ବାହାର କର। ଏତେ ପବ୍ଲିକ ମନି 400 କୋଟି ଟଙ୍କା ମିଳିଲାଣି, କମ୍ କଥା ନୁହଁ। ଯେଉଁମାନେ ଏଥିରେ ଦାୟୀ, ଏତେ ବାଟ ଗଲା କେମିତି, ଏତେ ପଇସା ଆସିଲା କେମିତି, ରହିଲା କେମିତି, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରେ ପନିଶମେଣ୍ଟ ଦେବା ବ୍ୟବସ୍ଥା କରାଯାଉ।
ସୁରବାବୁ, ଗତକାଲି ବିଜେପି ସଭାପତି କହିଲେ ପାଖାପାଖି ଏଇ ଯୋଉ ନିର୍ବାଚନ ଆସୁଛି 100 ସିଟ୍ରେ ବିଜେପି ଜିତିବ, ଆଉ ଏଥରକ ନିର୍ବାଚନ ଗୋଟେ ଭିନ୍ନ ପ୍ରକାର ହବ, ଲୋକେ ଏବେ ମନସ୍ଥ କରିସାରିଲେଣି ବିଜେପିକୁ ଦେବା ପାଇଁ।
ଲୋକେ ମନସ୍ଥ କରିସାରିଲେଣି କଂଗ୍ରେସକୁ ଦେବେ। ସେଠି ରାହୁଲ ଗାନ୍ଧୀ, ଏଠି ଦେବେ ଶରତ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି କଂଗ୍ରେସକୁ। କାରଣ ନରେନ୍ଦ୍ର ମୋଦି ପାଇଁ ଯିଏ ସ୍ୱାଧୀନତା ଆଣିଛନ୍ତି, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ, ବଲ୍ଲଭଭାଇ ପଟେଲ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଯେଉଁ ପରିବାର ପ୍ରତି ଅନ୍ୟାୟ କରାଯାଉଛି, ଆଏ ପଣ୍ଡିତ।